କୁଏତରେ ଚାକିରି କରାଇଦେବା ନାଁରେ 10 ଲକ୍ଷର ଠକେଇ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି, ରାଜକନିକା ଓ ରାଜନଗର ଆଦି ଅଞ୍ଚଳର ଯୁବକମାନେ ଏଭଳି ଠକାମିର ଶିକାର ହୋଇଛନ୍ତି। ରାଜକନିକା ଡାଳିକିଆନ୍ଦା ଗାଁର ବିଶ୍ୱଜିତ ସ୍ୱାଇଁ 12 ଜଣ ଯୁବକଙ୍କୁ ଚାକିରି କରାଇଦେବା ପାଇଁ 60,000 ଟଙ୍କା ଲେଖାଏଁ ନେଇଥିଲେ। ହେଲେ ଭିସା, ପାସପୋର୍ଟ ଓ ଫ୍ଲାଇଟ୍ ଟିକେଟ୍ ଯାଞ୍ଚ କରିବା ପରେ ଏହା ନକଲି ବୋଲି ଜଣାପଡ଼ିଥିଲା। ଏନେଇ ରାଜକନିକା ଥାନାରେ ଯୁବକମାନେ ଏତଲା ଦେଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଆମେ ବାହାରେ କାମ କରୁଥିଲୁ, ଆମକୁ ଡକେଇଛି, ଆମେ ବହୁତ ଅସୁବିଧାରେ ଅଛୁ। ଆମେ ସୁନା ଫୁନା ବନ୍ଧକ ପକାଇ ଆମେ ତାକୁ 60,000 ଟଙ୍କା ପଇସା ଦେଇଛୁ ଆମେ ବାହାରକୁ ଯିବୁ ବୋଲି। ସିଏ ଆମକୁ ମିଛ କଥା କହି ଆମ ପାଖରୁ ପଇସା ନେଇ ଫ୍ରଡ଼୍ ଭିଜା ଦେଇକି ଆମକୁ ହଇରାଣ ବହୁତ କରୁଛନ୍ତି।
ରାଜନଗର ଥାନା ଅଞ୍ଚଳର ଶରତ ମହାନ୍ତି, ତାଙ୍କ ଘର ନଳଦିଆ। ସିଏ ଆସି ଆମକୁ, ସିଏ ଏବଂ ତାଙ୍କ ସାଙ୍ଗରେ ଆଉ 11 ଜଣ ଲୋକ ଆସିକି ମୋତେ ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କର ଏ ଯେଉଁ ଡାଳିକନ୍ଦା ଜଣେ ଲୋକ ତାଙ୍କଠୁ ଜଣକା 60,000 ଟଙ୍କା ନେଇଛି ତାଙ୍କୁ ପାସପୋର୍ଟ ଭିସା ଦେବା ପାଇଁ। ତେଣୁ ପଇସା ନେଇଛି, ତାଙ୍କୁ ଯେଉଁ ଭିସା ଦେଇଛି ସେଟା ସବୁ ଫର୍ଜରୀ ଭିସା ଦେଇଛି।